ଆଇପିଏଲ୍ 2025ର ଆଜି 56ତମ ମ୍ୟାଚ୍ ଖେଳାଯାଉଛି। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ମୁକାବିଲା। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଉଛି ମ୍ୟାଚ୍। ଟସ୍ ଜିତି ଗୁଜରାଟର ବୋଲିଂ ନିଷ୍ପତ୍ତି। ବ୍ୟାଟିଂ ଆମନ୍ତ୍ରଣ ପାଇ ମୁମ୍ବାଇ ଶେଷ ଖବର ସୁଦ୍ଧା ଯାହା ଅପଡେଟ୍ ଏପର୍ଯ୍ୟନ୍ତ ୱାନଖେଡ଼େ ଷ୍ଟାଡିୟମରେ ମ୍ୟାଚ୍ ଜାରି ରହିଛି, ଖେଳାଯାଉଛି ଏବେ ମ୍ୟାଚ୍ ଏବଂ ମୁମ୍ବାଇ ଚୂଡ଼ାନ୍ତ ଏକାଦଶ ଅପରିବର୍ତ୍ତିତ ରହିଛି ଏବଂ ମ୍ୟାଚ୍ର ଗୁଜରାଟ ଚୂଡ଼ାନ୍ତ ଏକାଦଶରେ ଗୋଟିଏ ପରିବର୍ତ୍ତନ କରାଯାଇଛି। ଏପଟରେ ୱାଶିଂଟନ ସୁନ୍ଦରଙ୍କ ଜାଗାରେ ଅର୍ଶଦ ଖାନକୁ ସୁଯୋଗ ମିଳିଛି। ୱାଶିଂଟନ ସୁନ୍ଦରକୁ ଟିକେ ଅଟକେଇ ଦିଆଯାଇଛି। ମ୍ୟାଚ୍ ରୋହିତ ଶର୍ମାଙ୍କ 300 ଛକା ରହିଛି। ଟସ୍ ଜିତି ଗୁଜରାଟ ଟାଇଟନ୍ସର ବୋଲିଂ ନିଷ୍ପତ୍ତି ଏବଂ ନୋଟିସ୍ କରିବେ ଯଦି ପ୍ରାୟ ଯେଉଁମାନେ ଆଇପିଏଲ୍ରେ ଟସ୍ ଜିତୁଛନ୍ତି ସେମାନେ ପ୍ରାୟ ବୋଲିଂ ନିଷ୍ପତ୍ତି ନେଉଛନ୍ତି ଏବଂ କୋଉଠି ନା କୋଉଠି ସେମାନେ ସକ୍ସେସ୍ ମଧ୍ୟ ହେଉଛନ୍ତି। ପ୍ରଥମେ ସେମାନେ ରନ୍କୁ ଚେସ୍ କରିବା ପାଇଁ ପ୍ରକୃଷ୍ଟ ଭାବୁଛନ୍ତି, ଉପଯୁକ୍ତ ଭାବୁଛନ୍ତି। ତେଣୁ ଅପେକ୍ଷା ରହିଲେ ମ୍ୟାଚ୍ ଉଭୟ ଟିମ୍ ପାଇଁ ଯଦିଓ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ଲେ ଅଫ୍ରେ ଜାଗା ବନେଇବା ପାଇଁ ଉଭୟଙ୍କୁ ଆବଶ୍ୟକତା ରହିଛି ଏବଂ ଏ ମ୍ୟାଚ୍ କିଏ ଜିତୁଛି ତା ଆଗକୁ ଅପେକ୍ଷା ରହିଲା।